ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଞ୍ଚା କଦଳୀରେ କୋପ୍ତା ବନାଇବା। ସେଥିପାଇଁ ମୁଁ କଦଳୀ ଗୁଡ଼ିକ ସିଝାଇ ଦେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଛି ଆଉ କିଛି ଲୁଣ ପକାଇବା। ଆକୁ ଆମେ ସିଝାଇବା ପାଇଁ ଛାଡ଼ିଦେବା। କଞ୍ଚା କଦଳୀର କୋପ୍ତା ବନାଇବା ପାଇଁ ପୂର୍ବରୁ ମୁଁ କଦଳୀକୁ ହଳଦୀ ଲୁଣ ପକାଇ ସିଝାଇ ଦେଇଥିଲି। ଏବେ ଏହାର ଚୋପା ଗୁଡ଼ିକ ଆମେ ଛଡ଼ାଇବା। ଏହିପରି ଭାବେ ଆମେ କଦଳୀ ଗୁଡ଼ିକର ଚୋପା କାଢ଼ି ନେବା। ଏଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ କଟାଯାଇଥିବା ପିଆଜ ପକାଇବା। କିଛି କସ୍ତୁରୀ ମେଥି ପକାଇ ଏହାକୁ ଭଲ ଭାବେ ଚକଟି ଦେବା। ଏଥିରେ ମୁଁ 2ଟା ସିଝା ଆଳୁ ମଧ୍ୟ ଦେଇଛି। ଏଥିରେ କିଛି ବେସନ ପକାଇବା। ଏହାକୁ ଭଲ ଭାବେ ଚକଟି ଦେବା। ଏହାଗୁଡ଼ିକ ମୁଁ ଛୋଟ ଛୋଟ ବଲ୍ ବନେଇ ଦେଇଛି। ଏଗୁଡ଼ିକ ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ରେ ଛାଣିବା। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ ହୋଇଯାଇଛି। ବଲ୍ ଗୁଡ଼ିକ ଆମେ ଗୋଟେ ଗୋଟେ କରି ଏଥିରେ ପକାଇବା। ଏହିପରି ଭାବେ ଆମେ ବଲ୍ ଗୁଡ଼ିକ ଏଥିରେ ଗୋଟେ ଗୋଟେ କରି ପକାଇବା। ଏହି ବଲ୍ ଗୁଡ଼ିକ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା, ତାପରେ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ିକ ଏବେ ବ୍ରାଉନ୍ ହୋଇ ଆସିଲାଣି। ଏଗୁଡ଼ିକ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବଲ୍ ଗୁଡ଼ିକ ବ୍ରାଉନ୍ ହେଲା ପରେ ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଚାଲନ୍ତୁ ଏବେ ଏହାର ଗ୍ରେଭି ବନାଇବା। ପ୍ୟାନ୍ରୁ ତେଲ ଗରମ ହୋଇଯାଇଛି। ଏଥିରେ ଆମେ କିଛି ପିଆଜ ପକାଇବା। ଏବେ ଆମେ ଏଥିରେ ପିଆଜ, ଅଦା, ରସୁଣ ବଟା ପକାଇବା। ଏବେ ଏଥିରେ ଆମେ ଗୋଟେ ବଡ଼ ଟମାଟୋକୁ ମୁଁ ଫାଇନ୍ ପେଷ୍ଟ ବନେଇ ଦେଇଥିଲି, ଏଥିରେ ପକାଇବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା ପକାଇଦେବା। ଏବେ ମସଲାଟିକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟି ସମ୍ପୂର୍ଣ୍ଣ ଭାବେ କଷି ହୋଇଯାଇଛି, ସେଥିରୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଏବେ ଆମେ ସେଥିରେ କିଛି ପାଣି ଦେବା। ଏଥିରେ ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ପାଣି ଫୁଟି ଆସିଲା ପରେ ଆମେ ଏଥିରେ ପୂର୍ବରୁ ଛାଣି ରଖିଥିବା ବଲ୍ ଗୁଡ଼ିକ ଗୋଟେ ଗୋଟେ କରି ପକାଇବା। ବର୍ତ୍ତମାନ ଆମର କଞ୍ଚା କଦଳୀର କୋପ୍ତା କରି ଗ୍ରେଭି ରେଡ଼ି। ଆପଣ ଏହାକୁ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।